କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଆତଙ୍କ ଆଜି 15 ଦିନରେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଥମିବାର ନାଁ ଧରୁନି ହାତୀ ଆତଙ୍କ। ହାତୀ ଆତଙ୍କ ଆଜି 15 ଦିନରେ ପହଞ୍ଚିଥିବା ବେଳେ ଅଞ୍ଚଳରେ ହାତୀ ବ୍ୟାପକ ଫସଲ ନଷ୍ଟ କରିବା ସହିତ 20ରୁ ଅଧିକ ଘର ଭାଙ୍ଗି ସାରିଲେଣି। ଗତକାଲି ମଧ୍ୟ ବିଳମ୍ବିତ ରାତ୍ରିରେ 21 ଟିକିଆ ହାତୀପଲଙ୍କ ମଧ୍ୟରୁ ଏକ 4 ଟିକିଆ ହାତୀ ପଲ ବଳା ଏବଂ କୁଆଁପଲ୍ଲୀ ଗ୍ରାମରେ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହିତ ଜୈନିକ ବିଧବା ମହିଳା ଆରତୀ ନାଇଙ୍କ ଦୁଇଟି ଘର ଭାଙ୍ଗିବା ସହିତ ତନୁ ବେହୁରିଆଙ୍କ ଘର ଭାଙ୍ଗି ଘରେ ଥିବା ଧାନ ଚାଉଳ ସବୁ ଖାଇ ଯାଇଥିବା ଦେଖିବାକୁ ମିଳିଛି। ସେହିପରି ଝାଡୁମୁରିଆ ଏବଂ ସର୍ଭାଡ଼ି ଗ୍ରାମରେ କିଛି ଯୁବକ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରି ନୀଳକଣ୍ଠ ହେମ୍ବ୍ରମ ନାମକ ଜୈନିକ ସବୁଜ ବାହିନୀ ପିଲାଙ୍କୁ ଆକ୍ରମଣ କରି ଆହତ କରିଥିବା ବନ ବିଭାଗଠାରୁ ସୂଚନା। ତେବେ ଅଞ୍ଚଳରେ ଦିନକୁ ଦିନ ହାତୀ ଆକ୍ରମଣ ବୃଦ୍ଧି ପାଉଥିବାରୁ ଅଞ୍ଚଳରେ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ତୁରନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରି ହାତୀକୁ ଘଉଡ଼ାଇବା ପାଇଁ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।